ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସରିଯାଇଛି ଓଡ଼ିଶାର ପପୁଲାର ଟିଭି ସିରିଏଲ ତରଙ୍ଗ ଟିଭିର ମାୟା। ଏହା ଲାଷ୍ଟ ଏପିସୋଡ଼ର ସୁଟିଂ ସରିଯାଇଥିବା ବେଳେ ଖୁବ୍ ଶୀଘ୍ର ଟେଲିକାଷ୍ଟ ମଧ୍ୟ ହେଇଯିବ। ତେବେ ବନ୍ଧୁଗଣ, ଆପଣମାନେ ଜାଣନ୍ତି, ମାୟା ସିରିଏଲର ପ୍ରଯୋଜକ ଏହାର ପାର୍ଟ 2କୁ ଆଣିବାକୁ ଯାଉଛନ୍ତି। ତାହା ପାଇଁ ଓଡ଼ିଶାର ପ୍ରତିଟି ସିରିଏଲର ନାଗିନମାନଙ୍କୁ ଏହାର ଅଡିସନ୍ ନିମନ୍ତେ ଡକାଯାଇଛି। ତେବେ କ'ଣ ରହିବ ଏହି ମାୟା ସିରିଏଲ ପାର୍ଟ 2ର କାହାଣୀ ଏବଂ ଏହି ନାଗିନମାନଙ୍କ ମଧ୍ୟରୁ କିଏ କେଉଁ ଚରିତ୍ରରେ ଅଭିନୟ କରିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବନ୍ଧୁଗଣ, ମାୟା ସିରିଏଲର ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ ଯେ ନାଗେଶ ଓ ରୁଦ୍ରୀଙ୍କୁ ମାରି ଦିଆଯାଇଛି ଏବଂ ତାଙ୍କୁ ମାରିବା ପଛରେ ଗାର୍ଗୀ ଓ ନନ୍ଦିନୀଙ୍କ ହାତ ରହିଛି। ତେବେ ଗାର୍ଗୀ ହିଁ ଓରିଜିନାଲ ନାଗମାତା ଏବଂ ନାଗମାତା ଚରିତ୍ରରେ ଅଭିନୟ କରିଥିଲେ। ସିଏ ତାଙ୍କର ଜଣେ ପ୍ରତିରୂପ ଅଟନ୍ତି। ଗାର୍ଗୀ ଓ ନନ୍ଦିନୀ ଦୁଇ ଭଉଣୀ ଅଟନ୍ତି। ପ୍ରକୃତରେ ରୁଦ୍ରୀର ନୂଆ ଭଉଣୀ ରୂପେ ରୁଦ୍ରୀର ନିଜ ଭଉଣୀ ହେଉଛନ୍ତି ଶିବାନୀ, ଯିଏକି ରୁଦ୍ରୀର ମୃତ୍ୟୁ ପ୍ରତିଶୋଧ ନେବାକୁ ଆସିବେ। ଏହି ଶିବାନୀ କ୍ୟାରେକ୍ଟରରେ ମାନସୀ ପାଲ ଅଭିନୟ କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଶିବାନୀ ଓ ରୁଦ୍ରୀଙ୍କ ବିପକ୍ଷରେ ଏଥର ଜଣେ ନୁହେଁ, ବରଂ ଚାରି ଜଣ ନାଗୁଣୀ ନଜର ଆସିବେ। ଜଣେ ନାଗମାତା, ଜଣେ ଗାର୍ଗୀ, ଜଣେ ମଞ୍ଜରୀ ଏବଂ ଆଉ ଜଣେ ନନ୍ଦିନୀ। ତେବେ ଶିବାନୀଙ୍କୁ ମାରିବାକୁ ସତ୍ୟ ଯୁଗର ବରଦାନ ପାଇଥିବା ନାଗିନ ଅମ୍ବରୀ ମଧ୍ୟ ଆସିବେ। ତେବେ ଏହି ଅମ୍ବରୀ ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି ଅଭିନେତ୍ରୀ ଯାଜ୍ଞସେନୀ, ଯିଏକି ସାହାନାଇ ସିରିଏଲରେ ପ୍ରଥମ ନାଗୁଣୀ ଭାବରେ ଅଭିନୟ କରିସାରିଛନ୍ତି। ତେବେ ଏଥିରେ ଶିବାନୀ ମାନସୀ ପାଲଙ୍କ ସହ ସାଥ ଦେବାକୁ ଯାଉଛନ୍ତି ଅଭିନେତା ମିଲନ କୁମାର, ଯିଏକି ଏହି ମାୟା ସିରିଏଲରେ ପାର୍ଟ 2ରେ ହିରୋ ଭୂମିକାରେ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ମାୟା ସିରିଏଲ ପାର୍ଟ 2କୁ ତରଙ୍ଗ ଟିଭି କେବେ ଆଣିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣ ଯଦି ମାୟା ସିରିଏଲର ପାର୍ଟ 2କୁ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।